Whose hour of manifestation upon earth has come? ସେଇ ଶକ୍ତିଶାଳୀ ଦେବଗଣ କେଉଁମାନେ ଏହି ପୃଥିବୀରେ ପରିପ୍ରକାଶ ହବାର ସମୟ ସେମାନଙ୍କର ଆସିଯାଇଛି? ସେ କୋଉ ଦେବତା? ମା ପ୍ରଭୁଙ୍କୁ ପ୍ରଶ୍ନ କରୁଛି। ଅଗଷ୍ଟ 2, 1914। If not the varied and perfected moods of thy infinite activity, ଯଦି ସେହି ଦେବଗଣ ଆପଣଙ୍କର ବିଭିନ୍ନ ଭେରାଇଡ ଆଣ୍ଡ ପରଫେକ୍ଟେଡ ମୋଡ୍ସ ଏବଂ ସମ୍ପୂର୍ଣ୍ଣ ଧାରା ମୋଡରେ, ଆପଣଙ୍କ ଇନଫାଇନାଇଟ ଆକ୍ଟିଭିଟିର ସମ୍ପୂର୍ଣ୍ଣ ଧାରାରେ ଅନୁକୂଳରେ ଯଦି ସେମାନେ କାର୍ଯ୍ୟ ନ କରନ୍ତି। O thou master of all things, ଆପଣ ତ ହଉଛନ୍ତି ସମସ୍ତଙ୍କର ପ୍ରଭୁ। All things being and non being, ନିରାକାର ଏବଂ ସାକାର ସବୁଥର ଆପଣ ହଉଛନ୍ତି ପ୍ରଭୁ। And what is beyond, ଉପରେ ଯାହା ଅଛି ଉର୍ଦ୍ଧ୍ୱରେ ତାହାର ମାଲିକ ଆପଣ। ମାର୍ଭଲସ୍ ଅନନୋଏବଲ ୱାନ୍, ଆପଣ ଚମତ୍କାର ଅଜ୍ଞାତ ପୁରୁଷ, ଅଦ୍ୱିତୀୟ ପୁରୁଷ, ୱାନ୍। ଆୱାର ସଭରେନ୍ ଲର୍ଡ, ଆପଣ ତ ଆମର ସାର୍ବଭୌମ ପ୍ରଭୁ। ତାହେଲେ ଆଉ କୋଉ ଦେବତା ମାନେ ଏଠି ଅବତରଣ କରିବେ? What are these manifold brilliant intellectual activities? ଏବଂ ଏଠାରେ କଣ ମ୍ୟାନିଫୋଲ୍ଡ ବହୁବିଧ, ବ୍ରିଲିଆଣ୍ଟ ବହୁ ବ୍ରିଲିଆଣ୍ଟ ଇଣ୍ଟେଲେକ୍ଚୁଆଲ ଆକ୍ଟିଭିଟିଜ ରହିଛି, ସେଗୁଡ଼ିକ କଣ? ବହୁତ ଜ୍ଞାନବନ୍ତ, ଜ୍ଞାନଦୀପ୍ତ, ବ୍ରିଲିଆଣ୍ଟ, ଏମିତି କଣ ସବୁ ଜିନିଷ ଅଛି ଏଠାରେ? ମା ପ୍ରଶ୍ନ ପଚାରୁଛନ୍ତି। These countless sunbeams illumining, ଏଇ ଅସଂଖ୍ୟ ସୂର୍ଯ୍ୟ କିରଣ ସମସ୍ତଙ୍କୁ ଆଲୋକିତ କରୁଛନ୍ତି, ଧରାର ସମସ୍ତଙ୍କୁ। Conceiving and fashioning all forms, ପ୍ରତ୍ୟେକ ରୂପମାନଙ୍କୁ ସେ କନସିଭ କରୁଛନ୍ତି, ତାକୁ ସଜେଇକିରି ଏଠି ଛାଡୁଛନ୍ତି, ଫ୍ୟାସନିଂ କରୁଛନ୍ତି, ଶୃଙ୍ଖଳିତ କରୁଛନ୍ତି, ଧାଡି କରି ଠିଆ କରୁଛନ୍ତି, କିଏ କୋଉ କାମ କରିବ ତାକୁ ବାଣ୍ଟୁଛନ୍ତି। ଏଇ କଥା ତ କରୁଛନ୍ତି, ହଉଛି। Brilliant sunbeam, if not one of the modes of being of thy infinite will, ମା କହୁଛନ୍ତି ସେ ଯେତେ ବ୍ରିଲିଆଣ୍ଟ ହଉ, ଇଲୁମିନିଂ ହଉ, ସବୁ କଥା ଫ୍ୟାସନିଂ କରୁଥାଉ, ଯଦି ସିଏ ଆପଣ ଯାହା ଚାହୁଁଛନ୍ତି, modes of being of thy infinite will, ଆପଣଙ୍କର ଯୋଉ ଅସୀମ ଇଚ୍ଛା ଶକ୍ତି, ସେଇ କଥା ଯଦି ସେ ଜାଣିନଥାନ୍ତି ବା ସେଇ ମୋଡରେ ନଥାନ୍ତି, ସିଆଡକୁ ଚାହିଁ ନଥାନ୍ତି, one of the means of thy manifestation, ଏବଂ ଆପଣଙ୍କର ପରିପ୍ରକାଶର ଯାହା ହଉଛି ମାଧ୍ୟମ ମାନଙ୍କ ଭିତରୁ ଗୋଟିଏ, ସେ ଗୋଟିକ କଣ ନା ଆପଣ ଚାହିଁଛନ୍ତି କାହା ଭିତରେ ଦେଇ ପ୍ରକାଶିତ ହୋଇଯିବେ। O thou master of our destinies, ହେ ଆପଣ ଆମର ନିୟତିର ଭାଗ୍ୟ ବିଧାତା ପ୍ରଭୁ, ନିୟତିର ପ୍ରଭୁ, ସୋଲ୍ ଅନଥିଙ୍କେବୁଲ ରିଆଲିଟି, ଆପଣ ଏକମାତ୍ର ଅଚିନ୍ତନୀୟ ବାସ୍ତବତା, ସଭରେନ୍ ଲର୍ଡ ଅଫ ଅଲ୍, ସମସ୍ତଙ୍କର ସାର୍ବଭୌମ ପ୍ରଭୁ, that is and all that is not yet, ଯାହା ଏଠାରେ ଅଛି ଏବଂ ଯାହା ଏପର୍ଯ୍ୟନ୍ତ ଏଠାକୁ ଆସିନାହିଁ, ଯାହାର ପରିପ୍ରକାଶ ଘଟିଛି ଏଠାରେ, ଯେତେ ଜୀବଜନ୍ତୁ, ଜଡ଼, ଜୀବନ୍ତ, ଦେବା, ଦେବ, ଅସୁର, ଯେତେ ଯାହା ଅଛି ଏବଂ ଯାହା ନୂତନ ଜୀବ ଆସିନାହିଁ, ଆପଣଙ୍କ ସମସ୍ତଙ୍କ ପ୍ରଭୁ, ଆପଣଙ୍କ ଉପରେ ଆଉ କିଏ ବ୍ରିଲିଆଣ୍ଟ ଇଣ୍ଟେଲେକ୍ଚୁଆଲ ଅଛି କି? ମାଙ୍କର କହିବାର ଉଦ୍ଦେଶ୍ୟ ହଉଛି ଏଇଟା।
ଆପଣ ତ ସମସ୍ତଙ୍କ ଉପରେ, ଆପଣ ବିଇଙ୍ଗଙ୍କ ଉପରେ, ଆପଣ ନନ୍ ବିଇଙ୍ଗ, ଆପଣଙ୍କ ଭିତରେ ସବୁ। ଆଉ କିଏ ବ୍ରିଲିଆଣ୍ଟ? ଆପଣଙ୍କର ସୂର୍ଯ୍ୟାଲୋକରେ ସମସ୍ତେ ଆଲୋକିତ। ଆଉ ମ୍ୟାନିଫୋଲ୍ଡ ବ୍ରିଲିଆଣ୍ଟ ଇଣ୍ଟେଲେକ୍ଚୁଆଲ ଆକ୍ଟିଭିଟିଜ କଣ ରହିଲା? ସବୁ ତ ଆପଣଙ୍କ ଭିତରେ। And all these mental powers, ଆମେ ଯେତେ ପ୍ରକାର ମାନସିକ ଶକ୍ତି କହୁଛୁ, all these vital energies, ଇଏ ଯେତେ ପ୍ରାଣିକ ଶକ୍ତି ସବୁ ରହିଛି, and all these material element, ଏଠି ଯେତେ ପ୍ରକାର ଜଡ଼ ପଦାର୍ଥ ମାନ ଅଛନ୍ତି, ଏଲିମେଣ୍ଟ ମାନ ଅଛନ୍ତି, what are they if not thyself in thy outermost form? ସେମାନେ କଣ? କାହିଁକି ସେମାନେ ରହିବେ ଯଦି thyself in thy outermost form, ଯଦି ସେମାନେ ଆପଣଙ୍କର ଆଉଟର ମୋଷ୍ଟ ଫର୍ମ ନ ହେଇପାରିଲେ, ଆପଣଙ୍କର ବାହ୍ୟ ରୂପଟିକୁ ନେଇ ନପାରି, ସେମାନଙ୍କର ଏଠି ରହିବାର ଆବଶ୍ୟକତା କଣ ଅଛି? Thy ultimate mode of expression ହେଲା ବାହ୍ୟ ରୂପ, ଆପଣଙ୍କର ଶେଷ ଅଲ୍ଟିମେଟ, ଆପଣଙ୍କ ପରିପ୍ରକାଶ ହବାର ଶେଷ ଧାରାଟି। And who escapest us on every side, ଏବଂ ଆପଣ ଯାହା ପ୍ରକାଶିତ ହେବାକୁ ଯାଉଛନ୍ତି, ଆମେ ତାକୁ ଦେଖିଲା ବେଳକୁ ସେ ଏସ୍କେପ କରିଗଲାଣି, ଖସିଗଲେଣି। ଏଭ୍ରି ସାଇଡ, ପ୍ରତ୍ୟେକ ଦିଗରୁ, ପାର୍ଶ୍ୱରୁ। ଇଭିନ୍ ହ୍ୱାଇଲ୍ ପେନିଟ୍ରେଟିଂ, ଏପରିକି ଯେତେବେଳେ ଆପଣ ଆମ ଭିତରେ ପଶୁଛନ୍ତି, କେଉଁ ମୁହୂର୍ତ୍ତରେ ଆପଣ ବାହାରି ପୁଣି ଚାଲିଗଲେ। ଆନିମେଟିଂ, ଆପଣ ନିଜେ ନିଜେ ରୂପ ନେଉଛନ୍ତି, ନିରାକାରରୁ ସାକାର ହେଉଛନ୍ତି, ପୁଣି କେତେବେଳେ ସାକାରରୁ ନିରାକାର ହେଇଗଲେଣି, ଏସ୍କେପ କରିଗଲେ। ଆଣ୍ଡ ଗାଇଡିଂ ଅସ୍, ଏବଂ ଆମକୁ ଗାଇଡ କରୁଛନ୍ତି। କେତେବେଳେ ଆନିମେଟେଡ ହଉଛନ୍ତି, କେତେବେଳେ ପେନିଟ୍ରେଟ କରି ଯାଉଛନ୍ତି ଏବଂ ଆମକୁ କେତେବେଳେ ଗାଇଡ କରୁଛନ୍ତି। Thou whom we cannot understand or define or name. ହେ ପ୍ରଭୁ, ଆପଣ ଆମେ ଯାହାଙ୍କୁ ବୁଝିପାରୁନାହୁଁ, ଆମେ ଯାହାର ସଂଜ୍ଞା ନିରୂପଣ କରିପାରୁନାହୁଁ, ଡିଫାଇନ କରିପାରୁନାହୁଁ, ବା ଆମେ ଯୋଉ ଜିନିଷଟିକୁ ନାଁ ବି ଦେଇପାରୁନାହୁଁ, ଆପଣ ହଉଛନ୍ତି ସେଇ। Thou whom we cannot seize or embrace or conceive. ଆପଣ ହଉଛନ୍ତି ସେଇ, ଆମେ ଯାହାକୁ ଧରି ରଖିପାରୁନୁ, ଆମେ ଯାହାକୁ ବାହୁବନ୍ଧନ ଭିତରେ ରଖିପାରୁନୁ ଏବଂ ଆମେ ଯାହାକୁ ବୁଝିପାରୁନୁ, କନସିଭ କରିପାରୁନୁ, ଅନ୍ତର ଭିତରେ ବି ରଖିପାରୁନୁ। And who art yet realized in our smallest act, ଏବଂ ଯିଏ ଆମର ଏ ଛୋଟିଆ ଛୋଟିଆ କଥାରେ, ଛୋଟିଆ ଛୋଟିଆ ଅନୁଭୂତିରେ, who are yet realized, ତଥାପି ଆମକୁ ରିଅଲାଇଜ କରିବାକୁ ବାକି ଅଛି। ଆପଣ ତ ସବୁ କିଛି, ସବୁଥିରେ ଅଛନ୍ତି। ଆମେ ତଥାପି ଆପଣଙ୍କୁ ରିଅଲାଇଜ କରିବୁ, ଆମେ ଆଗକୁ ଆଶା କରୁଛୁ। And all this enormous universe is only an atom of thy eternal. ଏ ଯୋଉ ବିଶାଳ ବ୍ରହ୍ମାଣ୍ଡ, ୟୁନିଭର୍ସ, ଇଏ ହଉଛି ଆପଣଙ୍କର ଚିରନ୍ତନୀ ଇଚ୍ଛାର ଗୋଟିଏ ଆଟମ ବା ଗୋଟିଏ ପରମାଣୁ। In the immensity of thy effective presence, all things blossoms. ଆପଣ ଉପସ୍ଥିତ ଅଛନ୍ତି, ଆପଣଙ୍କ ଉପସ୍ଥିତି ଭାରି ଶକ୍ତିଶାଳୀ, ଇଫେକ୍ଟିଭ ଏବଂ ଇମେନ୍ସିଟି, ପରିବ୍ୟାପ, ବ୍ୟାପକ ଏବଂ ସମୃଦ୍ଧିଶାଳୀ, ବ୍ୟାପକ ଏବଂ ଶକ୍ତିଶାଳୀ, ଇଫେକ୍ଟିଭ ଆପଣଙ୍କର ଉପସ୍ଥିତି, ଦିବ୍ୟ ଉପସ୍ଥିତି, ପ୍ରେଜେନ୍ସ। ସେଥିପାଇଁ ଏଠାରେ ସବୁ କିଛି ପ୍ରସ୍ଫୁଟିତ ହୋଇପାରୁଛନ୍ତି। ଏଭ୍ରିଥିଙ୍ଗ ବ୍ଲସମ୍ସ। ସ୍ଥାବର ଜଙ୍ଗମ ଠାରୁ ଆରମ୍ଭ କରି ମଣିଷ ସମସ୍ତେ ଖୁସିରେ ଅଛନ୍ତି, ହସୁଛନ୍ତି। ବ୍ଲସମ୍ସ, ଫୁଲ ଫୁଟୁଛି, ସମସ୍ତେ, ଶିଶୁଟିଏ ହସୁଛି, ସମସ୍ତେ ହସୁଛନ୍ତି କେବଳ ଆପଣଙ୍କର ଦିବ୍ୟ ଉପସ୍ଥିତି ଅଛି ବୋଲି। ଏ ପ୍ରାର୍ଥନାଟିରେ ମା ସକଳ କ୍ଷେତ୍ରରେ ପ୍ରଭୁଙ୍କୁ ଅନୁଭବ କରୁଛନ୍ତି। ଦେବତା ମାନଙ୍କର ଆବଶ୍ୟକତା କଣ ବୋଲି ପ୍ରଶ୍ନ କରୁଛନ୍ତି। ଆପଣ ଯେତେବେଳେ ଏଇ ପ୍ରକାର ଭାବରେ ଆମ ଆଗରେ ଉଭା ହେଇଛନ୍ତି, କୋଉ ଦେବତା ଏଠାକୁ ଆସିବେ କାହିଁକି? ଯେତେ ପ୍ରକାର ବୁଦ୍ଧିଆ ଲୋକ, ବ୍ରିଲିଆଣ୍ଟ ଇଣ୍ଟେଲେକ୍ଚୁଆଲ ଆକ୍ଟିଭିଟିଜ ଏଠି ସବୁ କରାଯାଉଛି, ସେ ସମସ୍ତେ ତ ଆପଣ, ସମସ୍ତଙ୍କ ଭିତରେ ତ ଆପଣ ଅଛନ୍ତି। ତେଣୁ ଆମେ ଅନ୍ୟ କାହାକୁ କାହିଁକି ବ୍ରିଲିଆଣ୍ଟ ଇଣ୍ଟେଲେକ୍ଚୁଆଲ ବିଙ୍ଗ ବୋଲି କହିବୁ? ଆପଣ ତ ଆପଣଙ୍କ ଇନଫାଇନାଇଟ ୱିଲ୍ ଭିତରେ ତ ସବୁ ହଉଛି। ମା ଅନୁଭବ କରିଛନ୍ତି ପ୍ରଭୁ ସବୁ କରୁଛନ୍ତି, ସର୍ବଭୂତରେ ବିଦ୍ୟମାନ ଅଛନ୍ତି, ଆମର ସେ ଡେଷ୍ଟିନି ବୋଲି ଏବଂ ଆମର ସିଏ ହଉଛନ୍ତି ଅନଥିଙ୍କେବଲ ରିଆଲିଟି, ସୋଲ ରିଆଲିଟି। ଅର୍ଥାତ୍ ମା ପ୍ରଭୁଙ୍କୁ ଏକମାତ୍ର ଦିବ୍ୟ ପ୍ରଭୁ ବୋଲି ଗ୍ରହଣ କରିଛନ୍ତି, ଦ୍ୱିତୀୟ ନାସ୍ତି, ସୋଲ ଆବସଲ୍ୟୁଟ। ତାପରେ ରିଅଲାଇଜେସନର କଥା କହୁଛନ୍ତି ତୃତୀୟ ପାରାଗ୍ରାଫରେ। ଆମେ କେମିତି ଜାଣିବୁ ଯେ ଆପଣ ଅଛନ୍ତି ବୋଲି? Thou whom we cannot seize, thou whom we cannot understand or define or name. ଆମେ ତ କେଉଁ ନାମ ଧରି ଡାକିବି ତୁମକୁ, ତୁମେ ତ ସର୍ବନାମ। ଆମେ ଡିଫାଇନ କରିବୁ କେମିତି ଆପଣଙ୍କୁ? ଆପଣ ତ ସବୁ କିଛି। ଆପଣ ଯୋଉ ନାଁରେ ଡାକିଦେଲେ ବି ହବ। ମୁଁ କାହିଁକି ନାମ ବାଛିବି ଡାକିବା ପାଇଁ ଆପଣ? Thou whom we can't seize, ଆପଣଙ୍କୁ ତ ଆମେ ଧରିପାରିବୁନି, ସିଜ୍ କରିପାରିବୁନି, ଆମ ଘର ଭିତରେ ପୁରେଇକି ତାଲା ଦେଇପାରିବୁ ନାହିଁ, ଆପଣଙ୍କୁ ତ ଏମ୍ବ୍ରେସ୍ କରିପାରିବୁ ନାହିଁ, କନସିଭ୍ କରିପାରିବୁ ନାହିଁ, ଧାରଣା ଭିତରେ ରଖିପାରିବୁ ନାହିଁ। ଆଣ୍ଡ ହୁମ୍, ତଥାପି ଆପଣ ଅଛନ୍ତି ଏବଂ ଆମେ ରିଏଲାଇଜ କରିବାର ସମୟ ଆସିନାହିଁ ବୋଲି ଆପଣ ଧରା ଦଉନାହାନ୍ତି। And all this enormous universe is only an atom. ଏଇ ଯୋଉ ବ୍ରହ୍ମାଣ୍ଡ, thy eternal will ର ଇଏ ଗୋଟିଏ ପରମାଣୁ, ଯାହାକୁ କୁହାଯାଇଛି ବ୍ରହ୍ମାଣ୍ଡ ଭାଗବତରେ, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତୋ ଲୋମକୂପେ ବିରାଜେ। In the immensity of thy effective presence, all things blossoms. ପ୍ରତ୍ୟେକ ଜିନିଷ ପ୍ରସ୍ଫୁଟିତ ହଉଛନ୍ତି କେବଳ ଆପଣଙ୍କର ଦିବ୍ୟ ଶକ୍ତିଶାଳୀ ଉପସ୍ଥିତି ଅଛି ବୋଲି। କାହିଁକି ସମସ୍ତେ ଫୁଟୁଛନ୍ତି? ଫୁଲ କାହିଁକି ଫୁଟୁଛି? ଆପଣଙ୍କୁ ଦେଖିକିରି ଫୁଟୁଛି। ମୃତ୍ୟୁ ଥାଉ, ମୃତ୍ୟୁକୁ ମୁଁ ଉପହାସ କରୁଛି, ମୁଁ ଫୁଟିବି, ମୁଁ ଝଡ଼ି ପଡେ। ପ୍ରଭୁ ଦେଖୁଛନ୍ତି ନା ମୁଁ ଫୁଟିବି ବୋଲିକିରି, ମୁଁ ଫୁଟିବି। ସାବିତ୍ରୀ ଶ୍ରୀ ଅରବିନ୍ଦ ଲେଖିଛନ୍ତି, As flowers bloom and laugh at death. ମୃତ୍ୟୁକୁ ଲାଫିଂ। ଏଇ ପ୍ରାର୍ଥନାଟି ଏଇଠି ସାରିବା, ତାପରେ ଯିବା ଶ୍ରୀ ଅରବିନ୍ଦଙ୍କ ସହ କଥାବାର୍ତ୍ତା ପୁସ୍ତକ। ଓଁ ଆନନ୍ଦମୟୀ